ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଆମର ସମସ୍ତଙ୍କ ଫେଭରେଟ୍ ସୁଜି ଉପମାର ରେସିପି। ସିଦିନିଆ ପନିପରିବାକେ ନେଇକରି ଆଜି ଆମେ ବନାମା ଭେଜିଟେବଲ୍ ଉପମା। ଆଉ ତାର ସାଙ୍ଗେ ସେୟାର କରମି ଗୋଟେ ବହୁତ ହି ସ୍ପେଶିଆଲ ଚଟଣିଟେ, ବେସନ ଚଟଣି। ଘରେ ଥିବା ଦୁଇ ତିନିଟା ଜିନିଷକେ ନେଇକରି ଏଇ ଚଟଣି ଆମେ ବନେଇ ପାରମା ବହୁତ ହି ଝଟପଟ, ମାନେ ଏକଦମ କ୍ୱିକ୍ ପ୍ରୋସେସ୍ରେ ଆଉ ବହୁତ ଟେଷ୍ଟି। ଏଇ ଚଟଣିଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି ଉପମା ସାଙ୍ଗେ। ତାର ସାଙ୍ଗେ ଇ ଚଟଣିକେ ଆମେ ଖାଇପାରମା ଚକେଲ, ଇଟଲି ଆଉ ବିରି ବରା ସାଙ୍ଗେ ବି। ବହୁତ ଇଜି ପ୍ରୋସେସ୍ରେ ଦୁଇଟା ରେସିପି ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଚାଲନ୍ ଦେଖମା ତା ରେସିପିଟା। ଆଉ ଏଇ ସୁଜି ଉପମା ବନାବାର୍ ଲାଗି ମୁଇଁ ନେଇଛେଁ 1.5 କପ୍ ସୁଜି। ଆଉ ଦେଖୁନ୍, ଇଟା ହଉଛେ ବଡ଼ ଦାନା ବାଲା ସୁଜି। ଏନ୍ ଦୁଇ ପ୍ରକାର ସୁଜି ମିଲ୍ସି, ସେ ଭିତରୁ ଇଟା ହଉଛେ ବଡ଼ ଦାନା ବାଲା ସୁଜି। ଏଥିରେ ଉପମା ବନାବେ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ତାର ସାଙ୍ଗେ ନେଇଛେଁ ମୁଇଁ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ, ଯେନ୍ଥିରେ ଅଛେ ଗାଜର। ଦେଖୁନ୍, ଗାଜରକେ ମୁଇଁ ଲମ୍ବା ଲମ୍ବା କାଟିକି ରଖିଛେଁ। ତାର ସାଙ୍ଗେ ଫୁଲକୋବି ବି ଏନ୍ତା ଲମ୍ବା ଲମ୍ବା କାଟିକି ରଖିଛେଁ, ଆଉ ପିଆଜ ବି ଏଇଟା ବି ଲମ୍ବା ଲମ୍ବା କାଟିକି ରଖିଛେଁ। ତାର ସାଙ୍ଗେ ନେମା ଆମେ ଗ୍ରୀନ୍ ମଟର ଆଉ ବାଦାମ। ଆଉ ଏ ବାଦାମକେ ମୁଇଁ ଭାଜି ଦେଇକରି ତାର ଚୋପା ଛଡ଼େଇ ଦେଇକି ରଖିଦେଇଛେଁ। ଆଉ ଏସବୁ ସାଙ୍ଗେ ଉପମାର ଟେଷ୍ଟ ଆଉ ଫ୍ଲେଭରକେ ବଢ଼ାବାର୍ ଲାଗି ମୁଇଁ ନେଇଛେଁ 3ଟା କଞ୍ଚା ମିର୍ଚା ଏନ୍ତା କାଟି କରି, 1 ଇଞ୍ଚର ଅଦାକେ କୁରି କରି, ଆଉ କିଛିଟା ମିସିଆ ପତର। ଆଉ ତା ସାଙ୍ଗେ ଟେଷ୍ଟ ବଢ଼ାବାର୍ ଲାଗି ଗୋଟେ ଲେମ୍ବୁକେ ଫାଲ କରିକି ରଖିଛେଁ। ଆଉ ଫ୍ଲେଭର ଲାଗି ଚନା ଦାଲ ରଖିଛେଁ 1.5 ଚାମଚ, ଆଉ ବିରି ଦାଲ ରଖିଛେଁ 1.5 ଚାମଚ। ଆଉ ଏଛେନ୍ ଆମେ ଯିମା ଉପମା ବନାବାର ପ୍ରୋସେସ୍କେ। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିକିରି ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ଦେଖୁନ୍, ଏ ଭିତରେ ଆମର କଢ଼େଇଟା ଗରମ ହେଇ ଆସିଲାନ। ଆଉ ଏ ଗରମ କଢ଼େଇରେ ପହିଲା ଆମେ ସୁଜିକେ ଭାଜିଦେମା। ଆଉ ହେଥିର୍ଲାଗି ଆମେ ଦେଇଦେମା ଏଥିରେ ସୁଜି। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇରେ ରଖିଦେଇକରି ପହିଲା ଆମେ ଖାଲି କଢ଼େଇକେ ଗରମ କର୍ମା। ଆଉ କଢ଼େଇଟା ଗରମ ହେଇଗଲା ପରେ ଆମେ ସୁଜି ଦେମା। ଆଉ ସୁଜି ଦେଲା ପରେ ମିଡ଼ିୟମ୍ରୁ ଲୋ କରିଦେମା ଗ୍ୟାସ୍ର ଫ୍ଲେମ୍। ଆଉ ଆମେ 2 ମିନିଟ୍ ଲାଗି ସୁଜିକେ ଭାଜିଦେମା, ଯେନ୍ଥିରେ କି ସୁଜିଟା ଭାଜି ହେଇଯିବା, ଟିକେ ଲାଲ ଲାଲ ହେଇଯିବା ଆଉ ତାର କଞ୍ଚା ଅଂଶ ପଲେଇଯିବା, ଯେନ୍ଥିରେ କି ଆମର ଉପମାଟା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ଆମେ ସୁଜିକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖୁନ୍, ଏଛେଙ୍କା ଇ ଭିତରେ ଆମର ସୁଜିର କଲର୍ଟା ଟିକେ ଚେଞ୍ଜ ହେଇଗଲାନ ଆଉ ଟିକେ ଟିକେ ଡାର୍କ ହେଇ ଆସିଲାନ। ଏଛେଙ୍କା ଆମର ସୁଜିଟା ଭାଜି ହେଇସାରିଛେ, ଆମକୁ ଯେତିକି ଦରକାର। ଏଛେଙ୍କା ହେଥିଲାଗି ଏସବୁକେ ଆମେ ଗ୍ୟାସ୍ ଅଫ୍ କରିଦେମା ଆଉ ବାହାର କରିଦେମା ଗୋଟେ ବାଉଲରେ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତାରପରେ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇକରି ଆମେ କଢ଼େଇ ଗରମ କରିଦେମା। ଆଉ ଗରମ କଢ଼େଇରେ ଏଛେଙ୍କା ଦେମା 2 ଚାମଚ ସୋରଷୋ ତେଲ। ତେଲଟା ଗରମ ହେଇଗଲା ପରେ ଏଛେଙ୍କା ଆମେ ଏଥିରେ ଦେମା 1 ଚାମଚ ସୋରଷୋ। ଆଉ ସୋରଷୋକେ ଟିକେ ଫୁଟବାର୍ ଲାଗି ଆମେ ଡାକମା। ସୋରଷୋ ଫୁଟିଗଲା ପରେ ଏଛେଙ୍କା ଆମେ ଏଥିରେ ଦେମା ବିରି ଦାଲ ଆଉ ବୁଟ ଦାଲ। ଆଗରୁ ରେଡ଼ି କରି ରଖିଥିଲା କଞ୍ଚା ମିର୍ଚା ଆଉ ଅଦାକେ ଏଛେଙ୍କା ଆମେ ଏଥିରେ ଦେମା। ପରେ ଏଥିରେ ଦେମା ମିସିଆ ପତର। ତାରପରେ ଏସବୁକେ ଆମେ ଭଲ କରି ମିଶାଇ ଦେଇକରି ଭାଜିଦେମା କିଛି ସେକେଣ୍ଡ ଲାଗି, ଯେନ୍ଥିରେ କି ଏସବୁ ମିଶିକରି ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ଆଇସି, ଯେନ୍ଥିରେ କି ଆମର ଉପମାର ଟେଷ୍ଟ ବଢ଼ିଆ ଆସି, ତାର ସାଙ୍ଗେ ତା ଫ୍ଲେଭର ବି ବଢ଼ିଆ ଆସି, ବହୁତ ହି ସୁନ୍ଦର ଗୋଟେ ଫ୍ଲେଭରଟେ ଆସି। ଦେଖିବେ, ଇ ଭିତରେ ଦେଖୁନ୍, ଆମ ଏସବୁ ଭାଜି ହେଇସାରିଲାନ ଆଉ ଟିକେ ଟିକେ ଲାଲ ଲାଲ ହେଇ ଆସିଲାନ। ଏଛେଙ୍କା ଆମେ ଏଥିରେ ଦେମା ଆଗରୁ ରେଡ଼ି କରି ରଖିଥିଲା ଭେଜିଟେବୁଲ୍ସ ମାନେ, ଯେନ୍ତାକି ଗାଜର, ଫୁଲକୋବି ଆଉ ପିଆଜ। ତାରପରେ ସବୁକେ ଆମେ ଏନ୍ତା ଭଲ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା। ଆଉ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଅଧା ଚାମଚ ହଳଦୀ। ନୁନ୍ ଦେଇଦେଲା ପରେ ଏସବୁ ପନିପରିବା ଆମର ବଢ଼ିଆ କରି ସିଝିଯିବା ଆଉ ଭାଜି ହେଇଯିବା ଜଲ୍ଦି। ତାରପରେ ସବୁକେ ଆଉ ଥରେ ଆମେ ଭଲ କରି ମିକ୍ସ କରିଦେମା। ତାରପରେ ଏଥିରେ ଦେମା ଗ୍ରୀନ୍ ମଟର। ତାରପରେ ସବୁକେ ଆଉ ଥରେ ଭଲ କରି ମିକ୍ସ କରିଦେଇକରି ଆମେ କଭର କରିଦେମା ଆଉ ସିଝବାରେ ଛାଡ଼ିଦେମା 2 ମିନିଟ୍ ଲାଗି। 2 ମିନିଟ୍ ପରେ ଏଛେଁ କଭରଟା ଖୋଲିକରି ଏସବୁକେ ଆଉ ଥରେ ଆମେ ଘାଣ୍ଟି ଦେଇକରି ମିକ୍ସ କର୍ମା। ଦେଖ୍ମା ଯେନ୍ତାକି ତଲୁ ଯେନ୍ତା ନାଇଁ ପୁଡ଼ବା। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକିରି ଏସବୁକେ ଆମେ କଷିଦେମା ଟିକେ। ତାରପରେ ଆଉ ଥରେ ଏଟାକୁ କଭର କରିଦେମା ଆଉ ସିଝବାରେ ଛାଡ଼ିଦେମା। ଗୋଟେ ମିନିଟ୍ ପରେ ଏଛେଁ କଭର ଖୋଲିକିରି ଏସବୁକେ ଆଉ ଥରେ ଆମେ ମିକ୍ସ କର୍ମା। ଆଉ ଦେଖୁନ୍, ଇ ଭିତରେ ଆମର ପନିପରିବା 70ରୁ 80% ଖଣ୍ଡେ ସିଝି ଆସିଲାନ। ଏଛେନ୍କା ଏଥିରେ ଆମେ ଦେମା ଆଗରୁ ଭାଜିକି ରଖିଥିଲା ବାଦାମ। ତାରପରେ ଏସବୁକେ ଆଉ ଥରେ ଭଲରେ ଘାଣ୍ଟି ଦେଇକିରି ମିକ୍ସ କର୍ମା। ପରିବାପତ୍ର ସବୁକେ ଭାଜି ଦେଲା ପରେ ଏଛେନ୍ ଯେତ୍କି ଆମର ସିଝି ଯାଇଛି ପରିବା, ତାରପରେ ବାକିଟା ଆମେ ସିଝାମା ପ୍ୟାନ୍ରେ। ଆଉ ହେଥିର୍ଲାଗି ଏଛେନ୍ ଏଥିରେ ଆମେ ଦେମା ପ୍ୟାନ୍। ଆଉ ମୁଇଁ ନେଇଛେଁ ସୁଜିର 1.5 ଗୁଣ ପ୍ୟାନ୍। ବହୁତ ଜଣ 2 ଗୁଣ ବି ନେସନ୍, ସେଟା ଦେଇପାରିବେ ବି, କିନ୍ତୁ ଟିକେ କମ୍ ପ୍ୟାନ୍ ଦେଲେ, ମାନେ ସୁଜିର 1.5 ଗୁଣ ପ୍ୟାନ୍ ଦେଲେ ସୁଜିଟା ଟିକେ ଟିକେ ଝରି ଝରି ହେଇକିରି ବହୁତ ବଢ଼ିଆ ହେଇକିରି ତାର ଉପମାଟା ରେଡ଼ି ହେସି। ଆପଣଙ୍କୁ ଯଦି ଟିକେ ଟିକେ ଉଦାଲିଆ ପସନ୍ଦ ଲାଗ୍ସି ବେଲେ ଏଥିରେ 2 ଗୁଣ ପ୍ୟାନ୍ ଦେଇପାରିବେ, ମାନେ 1.5 କପ୍ ସୁଜିର ଲାଗି 3 କପ୍ ପ୍ୟାନ୍ ଦେଇପାରିବେ। ଆଉ ତାରପରେ ଏସବୁକେ ଆମେ ଭଲକି ସିଝବା ବୋଲିକିରି କଭର କରିଦେମା ଆଉ ତାକୁ ଫୁଟବାରେ ଛାଡ଼ିଦେମା। 2 ମିନିଟ୍ ପରେ ଏଛେନ୍ ଆମେ କଭରଟା ଖୋଲିକି ଦେଖ୍ମା। ଆଉ ଦେଖୁନ୍, ଆମ ଏ ଭିତରେ ପ୍ୟାନ୍ଟା ବଢ଼ିଆ କରି ଫୁଟିଗଲାନ। ଏଛେନ୍କା ଆମେ ଏଥିରେ ଦେମା ସୁଜି। ଆଉ ଏଛେନ୍କା ଆମେ ସୁଜିଟା ଦେଲା ବେଲେ ଗୋଟେ ହାତେ ଘାଣ୍ଟି ଘାଣ୍ଟି ଆଉ ଗୋଟେ ହାତେ ଧୀରେ ଧୀରେ ଆମେ ଦେତେ ଯିମା, ଯେନ୍ଥିରେ କି ଆମର ସୁଜି ଉପମାଟା ବଢ଼ିଆ ହେଇକିରି ହେବା, ନହେଲେ ଏକଦମ ଢିଣାମୁଡ଼ା ହେଇଆସି ଆଉ ବିଲକୁଲ ଭଲ୍ ନାଇଁ ହୁଏ। ଏନ୍ତା ଧୀରେ ଧୀରେ କରି ଦେତେଲ ଯିବେ ଆଉ ମଝିରେ ମଝିରେ ମିକ୍ସ କରିତେଲ ଯିବେ। ସବୁ ସୁଜିକେ ଦେଇ ସାରିଲା ପରେ ଏଛେନ୍ ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିଦେଇକରି ଆମେ ଏସବୁକେ ଘାଣ୍ଟି ଦେମା ଭଲ୍ କରି। ଆଉ ଦେଖୁନ୍, ଏ ଭିତରେ ଆମର ସୁଜିର ଉପମାଟା ପ୍ୟାନ୍ ପିଇ ଦେଇକରି ଏକଦମ ଶୁଖା ଶୁଖା ହେଇକି କେତେ ସୁନ୍ଦର ହେଇକି ରେଡ଼ି ହେଉଛେ। ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିଦେଇକରି କଣ୍ଟିନ୍ୟୁଅସ୍ ଘାଣ୍ଟି ଦେବେ ଟିକେ, ଯେନ୍ଥିରେ କି ଆମର ଉପମାଟା ସବୁଆଡ଼େ ଏକସାର ହେଇକିରି ବଢ଼ିଆ ହେଇକିରି ରହିଯିବା ଆଉ କେନ୍ସି ଜାଗାରେ ଶୁଖା ଏନ୍ତା ନାଇଁ ରହେବା। ଉପମା ହେଇସାରିଲା ପରେ ଏଛେନ୍କା ଆମେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେମା। ଆଉ ତାର୍ ଟେଷ୍ଟ ଆଉ ଫ୍ଲେଭର୍କେ ବଢ଼ାବାର୍ ଲାଗି ଏଛେନ୍କା ଉପମାରେ ଆମେ ଦେମା ଲେମ୍ବୁ। ଆଉ ହେଥିର୍ଲାଗି ମୁଇଁ ନେଇଛେଁ ଫାଲେ ଲେମ୍ବୁ ଆଉ ତାର୍ ଉପରେ ଏନ୍ତା ଚିପି ଦେଉଛେଁ। ତାର୍ପରେ ସବୁକେ ଏନ୍ତା ଭଲ୍ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା, ଯେନ୍ତାକି ଲେମ୍ବୁ ରସଟା ଉପମା ସବୁଆଡ଼େ ଲାଗିଯିବା। ତାର୍ପରେ ଏଟା କଭର୍ କରିଦେଇକି ଗୋଟେ ସାଇଡ଼୍ରେ ରଖିଦେମା। ଆଉ ଆମେ ଯିମା ଚଟନି ବନାବାର ପ୍ରୋସେସ୍କେ। ଆଉ ଚଟନି ବନାବାର୍ ଲାଗି ମୁଇଁ ନେଇଛେଁ 3ଟା ପାତଲଘଣ୍ଟା, ଗୋଟେ ସିଝିଲା ଆଲୁ ଆଉ 2ରୁ 3 ଚାମଚ ବେସନ। ଆଉ ଚଟନି ବନାବାର୍ ଲାଗି ପହିଲା ଆମେ ବେସନକେ ଭାଜିଦେମା। ଆଉ ହେଥିଲାଗି ଗ୍ୟାସ୍ ଅନ୍ କରିଦେଇକରି ମୁଇଁ କଢ଼େଇ ଗରମ କରିଦେଇଛେଁ। ଆଉ ମୋ କଢ଼େଇଟା ଗରମ ହେଇ ଆସିଲାନ। ଏଇ ଗରମ କଢ଼େଇରେ ଏଛେନ୍କା ଆମେ ଦେମା ବେସନ। ଆଉ ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିଦେଇକରି ପହିଲା ଆମେ ବେସନକେ ଟିକେ ଭାଜିଦେମା, ଟିକେ ହାଲକା ହାଲକା ଲାଲ ହେବାର୍ ତକ୍। ଆଉ ଦେଖୁନ୍, କିଛି ସେକେଣ୍ଡ ଭିତରେ ଆମ ବେସନଟା ହାଲକା ହାଲକା ଲାଲ ହେଇକରି ଭାଜି ହେଇ ଆସିଲାନ। ଏଛେନ୍କା ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଆମେ ବେସନକେ ଗୋଟେ ବାଉଲରେ ବାହାର କରିଦେମା। ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ବେସନକେ ଅଲଗା ରଖିଦେଲା ପରେ ଏଛେନ୍କା ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଆଉ ଥରେ କଢ଼େଇ ବସେଇ ଦେଇଛେଁ। ଆଉ ଆମ କଢ଼େଇଟା ଗରମ ହେଇ ଆସିଲାନ। ଏଇ ଗରମ କଢ଼େଇରେ ଏଛେନ୍କା ଆମେ ଦେମା 2 ଚାମଚ ସୋରଷୋ ତେଲ। ଆଉ ତେଲକେ ଟିକେ ଗରମ ହେବାଲେ ଆମେ ଟାକମା। ଆଉ ତେଲଟା ଭଲ କରି ଗରମ ହେଇଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ଅଧା ଚାମଚ ପଞ୍ଚଫୁଟନ ଆଉ 2ରୁ 3ଟା ଶୁଖା ମିର୍ଚାକେ ଏନ୍ତା ଫାଲ କରିକରି, ତାର ସାଙ୍ଗେ ଦେମା ମିସିଆ ପତର। ପରେ ଏ ସବୁକେ ଭଲ କରି ଟିକେ ଭାଜିଦେମା, ଯେନ୍ଥିରେ କି ଆମର ପଞ୍ଚଫୁଟନଟା ବଢ଼ିଆ ଫୁଟିଯିବା ଆଉ ମିସିଆ ପତ୍ର ବହୁତ ବଢ଼ିଆ ଗୋଟେ ଫ୍ଲେଭରଟେ ଆସବା। ତାରପରେ ଆମେ ଏଥିରେ ଦେମା ଅଧା ଚାମଚ ହଳଦୀ ଆଉ ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେନ୍ଥିରେ କି ଆମର ଚଟଣିର ବହୁତ ବଢ଼ିଆ କରି ଗୋଟେ କଲର୍ଟେ ଆସବା।
ସବୁ ଭଲ୍ କରି ମିଶିକରି ଭାଜି ହେଇସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ଟମାଟୋ ପେଷ୍ଟ। ଆଉ ଯେନ୍ ତିନିଟା ପାତଲଘଣ୍ଟା ନିଆ ହେଇଥିଲା, ସେ ପାତଲଘଣ୍ଟା ସବୁକେ ଏନ୍ତା ଗ୍ରାଇଣ୍ଡ ଦେଇ ଦେଇକରି ଆମେ ପେଷ୍ଟ ବନେଇଦେମା। ଆପଣମାନେ କାଟିକି ବି ଦେଇପାରିବେ, କିନ୍ତୁ ଏଇ ଚଟଣିରେ ଏନ୍ତା ପେଷ୍ଟ ଦେଲେ ବଢ଼ିଆ ଲାଗ୍ସି। ସେଥିର୍ଲାଗି ହେବା ବେଲେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ଏନ୍ତା ପେଷ୍ଟ କରିଦେବେ। ତାରପରେ ସବୁକେ ଭଲକି ଘାଣ୍ଟି ଦେଇକରି ଆମେ ଏ ଫୁଟବାର୍ ଲାଗି ଏଥିରେ ପାଏନ୍ ଦେମା। ଆଉ ନିଜର ଚଏସ୍ ହିସାବରେ ଯେତ୍କି ଦରକାର ସେ ହିସାବରେ ଏଥିରେ ପାଏନ୍ ଦେବେ। ତାରପରେ ଏସବୁକେ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଏଇ ପାତଲଘଣ୍ଟା ଝୋଲଟା ଟିକେ ଫୁଟି ଫୁଟି ଆସିଲେ ଏଛେନ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ଭାଜିକି ରଖିଥିଲା ବେସନ। ଆଉ ବେସନ ଦେଇ ସାରିଲା ପରେ ଏସବୁକେ ଘାଣ୍ଟି ଦେଇକରି ଆମେ ଭଲକି ମିକ୍ସ କର୍ମା। ଦେଖ୍ମା ଯେନ୍ତାକି ଏଥିରେ କିଛି ଗୁଠଲି ନାଇଁ ରହେବା। ଏନ୍ତା ଭଲ୍ କରି ବିଲେଇ ବିଲେଇ ଏନ୍ତା ସବୁଆଡ଼େ ମିକ୍ସ କରିଦେବେ, ଯେନ୍ଥିରେ କି ବେସନଟା ବଢ଼ିଆ କରି ପାତଲଘଣ୍ଟା ସେ ମିଶିଯିବା। ତାରପରେ ଏଥିରେ ଆମେ ଦେମା ଆଉ ଯେନ୍ ସିଝେଇକି ରଖିଥିଲା ଆଲୁ, ସେ ଆଲୁକେ ଏନ୍ତା କରି ହାତେ ଟିକେ ଟିକେ ମେସ୍ କରିଦେଇକି ଟିକେ ଟିକେ ଚିଟକି ଚିଟକି ଦେଇଦେବେ, ଯେନ୍ଥିରେ କି ଆମ ଚଟଣୀ ସାଙ୍ଗେ ଆଲୁ ଖାଇଲା ବେଲେ ବଢ଼ିଆ ଲାଗ୍ସି ଚଟଣିଟା। ତାରପରେ କିଛି ମିସିଙ୍ଗା ପତର ତାର ଉପରେ ଦେଇଦେବେ, ଯେନ୍ଥିରେ କି ଆମର ଏକ୍ସଟ୍ରା ଫ୍ଲେଭର୍ ଟିକେ ଆଡ଼୍ ହେବା। ତାରପରେ ସବୁକେ ଭଲକି ଘାଣ୍ଟି ଦେଇକରି ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଏଇ ଚଟଣିଟା ଫୁଟୁଥିଲା ଭିତରେ ଏଛେନ୍କା ଟେଷ୍ଟ ଲାଗି ଆମେ ଏଥିରେ ଦେମା ନିଜର ସ୍ୱାଦ ଅନୁସାରେ ନୁନ୍। ତାରପରେ ସବୁକେ ଆଉ ଥରେ ଘାଣ୍ଟି ଦେବେ। ଚଟଣିଟା ଭଲ କରି ଫୁଟିଗଲା ପରେ ଏଛେନ୍କା ନିଜର ହିସାବରେ କେତେ ବହଲିଆ ଆଉ କେତେ ପତଲା କରିବେ ଯେ ସେ ହିସାବରେ ରଖିକରି ଏଛେନ୍ ଗ୍ୟାସ୍ ଫ୍ଲେମ୍କେ ଆମେ ଅଫ୍ କରିଦେମା। ତାରପରେ କଟା ଧନିଆ ପତ୍ର ଦେଇ ଦେଇକରି ଆମେ ଗରମ ଗରମ ସର୍ଭ କର୍ମା ଆମର ଉପମା ସାଙ୍ଗେ। ଆଜି ଆପଣମାନେ ଇ ଉପମାର ରେସିପି ଦେଖିଲେ, ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା। ମୋ ଷ୍ଟାଇଲ୍ର ଉପମା ଥରେ ଏନ୍ତା କରି ବନେଇକି ଦେଖୁନ୍, ନିଶ୍ଚିତ ଭାବେ ଭଲ ଲାଗ୍ବା ଖାଇବାର୍ ଲାଗି। ଆଉ ତାର୍ ସାଙ୍ଗେ ସ୍ପେଶିଆଲ୍ ଇ ବେସନ ଚଟଣି ନିହାତି ଭାବେ ବନାବେ, ସବୁଥିରେ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ଏଇଟା। ଆପଣମାନେ ଇଟଲିରେ ବି ଖାଇପାରିବେ, ତାର୍ ସାଙ୍ଗେ ଚକେଲରେ ବି ଆଉ ଉପମାରେ ବି, ସବୁଥିରେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ସ୍ପେଶିଆଲି ଉପମା ସାଙ୍ଗେ ବହୁତ ଭଲ ଲାଗ୍ସି। ନିଶ୍ଚିତ ଭାବେ ଥରେ ବନାବେ ଆଉ ଆପଣଙ୍କ କମେଣ୍ଟ ମୋର୍ ସାଙ୍ଗେ ସେୟାର କରିବେ ବୋଲି ଆଶା କରୁଛେଁ। ଆଜିର ରେସିପି ଭଲ ଲାଗିଥିବା ବେଲେ ଲାଇକ୍ଟେ ନିହାତି ଭାବେ କରିବେ, ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମି। ଆଜି ରହୁଛେଁ, ଜୁହାର।